ସଂସାର ମଧ୍ୟରେ କିଏ ହେବ ବଡ଼, ଏକଥା ହେବ ସମ୍ଭବ। କରିଣ ବିଚାର ତୁମ ହେ ଠାକୁର, କେବେ ହେବ ଦୁଃଖ ଦୂର? ତୁମେ ନ ବୁଝିଲେ ଅନ୍ୟ କେ ବୁଝିବ, ଜଳିଯିବ ତିନି। ହୋଇବ ବିଚାର ତୁମ ଦୁହିଁଙ୍କର ଏହି ଜଗତ ମଝର। ମାନ ସମ୍ମାନ ସବୁ ଚାଲିଯିବ, ଆକୁଳେ ହେବ ବିଭୋର। କହେ ଆତ ପ୍ରାଣ ଥାଉ ମୋର ପ୍ରାଣ, କହେ ଆତ ପ୍ରାଣ ଥାଉ ମୋର ପ୍ରାଣ, ଚିନ୍ତା ବସିବ ଜଗତ ହେ, କୃପା ହେଉ ଚଉଛନ।
ଠିକ ଅଛି ଦେବର୍ଷି, ମୁଁ ତୁମ କଥା ମାନି ନେଉଛି ବିଦାୟ। କିନ୍ତୁ ସେଇଦିନକୁ କରିବ ଅପେକ୍ଷା, ଯେଉଁଦିନ ଏ ପାଷାଣ୍ଡୀ ଗଙ୍ଗାର ଗର୍ବ ଅହଙ୍କାର ଧ୍ୱଂସ କରିଦେବି, ଧ୍ୱଂସ। କାରଣ ମୋ ସୂର୍ଯ୍ୟଙ୍କର ପୁତ୍ର ମହାକାଳ ଶନି।
ନାଇଁ, ଅପେକ୍ଷା କର, ଅପେକ୍ଷା କର। ନିର୍ବାଚନ ଶନି ଭାଙ୍ଗିଦେବି, ଭାଙ୍ଗିଦେବି ଗର୍ଭ ଅହଙ୍କାର, କରିଦେବି ନିଶ। ତୁମେ ଦେଖିବ ଦେବର୍ଷି, କଳେ ବଳେ କୌଶଳେ ବସି ମୁଁ ଶ୍ରେଷ୍ଠ ଆସନେ, କାହିଁକି ନା ମୁଁ ହେଉଛି ପତିତ ପାବନୀ ଉତ୍ତର ତରଣୀ ଗଙ୍ଗା।
ମାତା, ମାତା, ନାରାୟଣ ନାରାୟଣ। କଳହ ଲାଗିଛି ପୁଣି ବିଶ୍ୱ ଦରବାରେ ମାତା ଗଙ୍ଗା ଆଉ ଗ୍ରହରାଜ ଶନିଙ୍କ ମଧ୍ୟରେ। କିଏ ବସିବ ଉଚ୍ଚର ଆସନେ ଆଉ କିଏ ବସିବ ନୀଚ ଆସନେ? ଦେଖିବ ଦେବର୍ଷି ନାରଦ। ଏ ଦେବର୍ଷି ନାରଦ ଜାଳୁଥିବା ପ୍ରଦୀପରେ ତଳ ଢାଳି ପରେ ବୋଲି ନାମ କରିଆ ନାରଦ। ନାରାୟଣ ନାରାୟଣ। ଦେଖିବ ଏସବୁ କହିଲେ ବୃତ୍ତାନ୍ତ କେଉଁ ଆଡ଼େ ଗତି କରୁଛି। ନାରାୟଣ ନାରାୟଣ। ଦେଖ ଲାଗିଗଲା ଏଠି କଳି।